ତାହେଲେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ସେ କ'ଣ କହିଛି, how much water added to 16 litre of milk worth 6.75 per litre so that the value of mixture will be 4.50 per litre। ଠିକ୍ ଅଛି, ତ ଆମେ ଦେଖନ୍ତୁ ଏଇ କ୍ୱେଶ୍ଚନ୍କୁ ଆମେ ଦୁଇ ପ୍ରକାର କରିପାରିବା, ମିକ୍ସଚର ଏଲିଗେସନ୍ ମେଥଡ଼ ବି କରିପାରିବା। ତାହେଲେ ଏଠି ପ୍ରଥମେ କ'ଣ କହିଛି ନା ଆପଣଙ୍କର 16 ଲିଟର ଯେଉଁ ଅଛି ସେଇଟା କେତେ ଆପଣଙ୍କର ରହିଛି 6.75 ପର୍ ଲିଟର ହିସାବରେ ଆପଣ ହେଉଛି ତାର ପ୍ରାଇସ୍ଟି। ତାହେଲେ ଆପଣ ଯଦି ଟୋଟାଲ୍ ଏଠି କେତେ ହେବ, ତାହେଲେ କେତେ ଟଙ୍କାରେ ତାର ସେଇଟା କ୍ଷୀର ରହିଛି, 16 ଗୁଣନ 6.75 ହେଲା 108। ତାପରେ କହିଛି ଯେ ମିକ୍ସଚରଟିରେ କେତେ ମିଶାଇବା, ତାହେଲେ 16 ପ୍ଲସ୍ ଏକ୍ସ ହେଲା ପାଣି, ଏକ୍ସ ହେଲା ପାଣି, କେତେ ମିଶାଇଲେ ସେଇଟା ହେଇଯିବ ଆପଣଙ୍କର କେତେ 4.50 ହେଲା। ତାହେଲେ ଦେଖନ୍ତୁ ଆମର ଯେଉଁ କ୍ଷୀରଟି ରହିଛି 108 ଟଙ୍କାରେ କ୍ଷୀର ରହିଛି, 108 ଟଙ୍କା କ୍ଷୀରରେ ଆପଣଙ୍କର କ'ଣ ମିଶା ହେଉଛି, କ୍ଷୀରରେ ଆପଣଙ୍କର ପାଣି ମଧ୍ୟ ମିଶୁଛି ହେଲା। ତାହେଲେ ଆମେ ଏଠି ବାଇ ଫର୍ମୁଲା ଏଠି ଲେଖିପାରିବା 108 by 16 plus x equal to ହେଲା। ତାହେଲେ ସେ କହୁଛି ଯେ 108 ଟଙ୍କା ଅଛି କ୍ଷୀର, ଟୋଟାଲ୍ କ୍ଷୀରର ପ୍ରାଇସ୍ଟି, ସେଇଥିରେ ଆମେ 16 ଲିଟରରେ କେତେ ଲିଟର ପାଣି ମିଶାଇଲେ ସେଟା ହେବ 4.50। ଠିକ୍ ଅଛି, ତାହେଲେ ଏଠି ଆମେ ଯଦି ସଲ୍ଭ କରିବା ହେଲା, ତାହେଲେ ଏଠି କେତେ ଆସିବ 108 450 equal to 16 plus x। ତାହେଲେ ଏଠି ହେଲା କେତେ 108 into 16 64, 16 72 ହେଲା 72 plus x 4.5x ହେଲା। ଏଇଟା 72ରୁ ଆପଣ 108ରୁ 72 ବିୟୋଗ ହେବ, 8ରୁ 2 ଗଲେ 6, 10 7 ହେଲେ 3, 4.5x। ତାହେଲେ x ହେଲା 36 by 4.5 ହେଲା, ତାହେଲେ ହେବ 8, ହଁ ରାଇଟ୍। ୟାକୁ ଆମେ ଆଉ ଗୋଟେ ପ୍ରକାର ବି ସଲ୍ଭ କରିପାରିବା। ତେଣୁ ଏପଟେ ଆମେ ଲେଖିଦେବା ମିଲ୍କ, ଏପଟେ ହେଲା ୱାଟର। ହଁ, ତ ମିଲ୍କ ହେଉଛି ଆପଣଙ୍କର କେତେ 6.75, 6.75 ହେଉଛି ଆପଣଙ୍କର ପର୍ ଲିଟର, ପାଣି କିଛି ସେଥିରେ ମିଶି ନାହିଁ। ତାପରେ ଯେଉଁ ମିକ୍ସଚରଟି ହେଉଛି ସେଇଟା ଆପଣଙ୍କର ହେଉଛି କେତେ 4.50 ପର୍ ଲିଟର ହେଲା। ତାହେଲେ ୟା ଭିତରେ ଡିଫରେନ୍ସ କେତେ 4.50। ୟା ଭିତରେ ଡିଫରେନ୍ସ କେତେ 2.25। ଠିକ୍ ଅଛି, ତାହେଲେ 4.50 ଆଉ 2.25, ତାହେଲେ ଏ ଦୁଇଟାକୁ ଯଦି ଆମେ କାଟି ଦେଉଛେ ହେଲା ରେସିଓରେ, ତାହେଲେ ଏଠି କେତେ ରେସିଓ ଆସୁଛି 2:1 ହେଲା। ତ ଏଇ ଯେଉଁ 2 ରେସିଓଟା ହେଲା ଏଟା ହେଲା 16 ହେଲା, 2 ରେସିଓ ହେଉଛି 16 ଲିଟର, ତାହେଲେ 1 ରେସିଓ କେତେ ହେବ ଆପଣଙ୍କର 8 ହେଲା ନା, ବାସ୍ ଆନ୍ସର୍।